ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ପ୍ରଥମ ପଦକ ଦେଲେ ମନୁ ଭାକର। ମହିଳା 10 ମିଟର ଏୟାର ପିସ୍ତଲରେ ଜିତିଲେ ବ୍ରୋଞ୍ଜ। ପ୍ରଥମ ମହିଳା ସୁଟର ଭାବେ ହାତେଇଲେ ପଦକ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ମୁଖ୍ୟମନ୍ତ୍ରୀ ଜଣାଇଲେ ଅଭିନନ୍ଦନ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ମନ୍ତବ୍ୟ। ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ନେବେ ସରକାର। ଷଡ଼ଯନ୍ତ୍ରର ହେବ ଖୁଲାସା। ବିଜେଡି ନେତା କହିଲେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେପଟେ ଏସ୍ଓପି ପ୍ରସ୍ତୁତ ହୋଇଛି, ଖୁବ୍ ଶୀଘ୍ର ରତ୍ନଭଣ୍ଡାରର ହେବ ମରାମତି। ତିନିଟି ପର୍ଯ୍ୟାୟରେ ଖୋଲିଲା ହୀରାକୁଦର 20 ଗେଟ୍। ନିଷ୍କାସିତ ହେଲା ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ପ୍ରଭାବିତ ହେବାକୁ ଥିବା ଅଞ୍ଚଳର ଜିଲ୍ଲାପାଳଙ୍କୁ ସତର୍କ କଲେ ଏସ୍ଆରସି। ଏପଟେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଆଶଙ୍କା। ଉପରମୁଣ୍ଡରେ ପ୍ରବଳ ବର୍ଷା ସମ୍ଭାବନା, ବଢ଼ିଲା ବନ୍ୟା ଭୟ। ବିଜେପିର ଟାର୍ଗେଟ 2027, ପଞ୍ଚାୟତ ପୌର ନିର୍ବାଚନ ଉପରେ ଆଖି। 147 ବିଧାନସଭା ଓ 21 ସଂସଦୀୟ କ୍ଷେତ୍ରରେ ନିର୍ବାଚନୀ ସମୀକ୍ଷା। ମନ୍ତ୍ରୀ ଜଗିବେ ସଚିବାଳୟ, ଗାଁ ଜଗିବେ ନେତା। ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ଲକ୍ଷ୍ୟ। ଚଢ଼ା ଦରରେ ଆଳୁ ବିକ୍ରି ବେଳେ ମନ୍ତ୍ରୀଙ୍କ ବଡ଼ ଦାବି। କହିଲେ କିଲୋ ପିଛା 32 ଟଙ୍କାରେ ମିଳିଲାଣି ଚାରିଆଡ଼େ ଆଳୁ। ପଶ୍ଚିମବଙ୍ଗରୁ ଆସିଛି ଟ୍ରକ୍। ଏପଟେ ବଜାର ଦର ଅଲଗା, 40ରୁ 45 ଟଙ୍କାରେ ମିଳୁଛି ଆଳୁ। ସାଇବର ଲୁଟେରାଙ୍କ ନୂଆ ମାୟାଜାଲ। ଦେଢ଼ ମିନିଟ୍ରେ ସଫା କରିଦେଲେ ବ୍ୟାଙ୍କ ଆକାଉଣ୍ଟ। ନକଲି ଲିଙ୍କ ହ୍ୱାଟ୍ସଆପ୍ରେ ପଠାଇଥିଲା ସାଇବର ଠକ। କ୍ରେଡିଟ୍ କାର୍ଡରେ ଅନ୍ତର୍ଜାତୀୟ ସେବା ଆକ୍ଟିଭ କରିବା କହି ଠକିନେଲା ଲକ୍ଷାଧିକ ଟଙ୍କା। ଲାଲଗଡ଼ରୁ ଏଲ୍ଓସି ସୀମାକୁ ଫେରିବେ ବିଏସ୍ଏଫ୍ ଯବାନ। ମାଲକାନଗିରି ଓ କୋରାପୁଟରୁ ସ୍ଥାନାନ୍ତରିତ ହେବେ ଦୁଇ ବାଟାଲିୟନ ବିଏସ୍ଏଫ୍ ଯବାନ। ଆତଙ୍କବାଦୀ ଅନୁପ୍ରବେଶ ବଢୁଥିବାରୁ ଓଡ଼ିଶାରୁ ଜମ୍ମୁ କାଶ୍ମୀର 2000 ଯବାନ ଯିବେ। ରତ୍ନଭଣ୍ଡାରର କେବେ ମରାମତି ହେବ ସେ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଆସନ୍ତାକାଲି ରତ୍ନଭଣ୍ଡାର ତଦାରଖ କମିଟିର ବୈଠକ ବସୁଛି। ବୈଠକରେ ରତ୍ନଭଣ୍ଡାର ମରାମତି ନେଇ ଆଲୋଚନା ହୋଇପାରେ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଦିନ 11ଟାରେ ବସିବ ବୈଠକ। ଏପଟେ ରତ୍ନଭଣ୍ଡାର ମରାମତି ନେଇ ପ୍ରାଥମିକ ଯାଞ୍ଚ ସରିଥିବା ନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେପଟେ କାଲି କମିଟି ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଦିନ 11ଟାରେ 11 ଜଣ ସଦସ୍ୟଙ୍କୁ ନେଇ ବୈଠକ ବସିବାକୁ ଯାଉଛି। କେବେ ରତ୍ନଭଣ୍ଡାର ମରାମତି ହେବ ସେ ନେଇ ବୈଠକରେ ଆଲୋଚନା କରାଯିବ। ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ବୈଠକ ବସିବାକୁ ଯାଉଛି ଦିନ 11ଟାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସୀମାଞ୍ଚଳ। ସୀମାଞ୍ଚଳ, ଖୁବ୍ ଶୀଘ୍ର ରତ୍ନଭଣ୍ଡାର ପୁଣି ଖୋଲି ମରାମତି ହେବ, କାଲି ବୈଠକ ବସୁଛି, ତ କେବେ ଆଶା କରିବା କି ମରାମତି ହେଇପାରେ? ସେପଟେ ଆଇନ ମନ୍ତ୍ରୀ ମଧ୍ୟ କହୁଛନ୍ତି ସବୁକିଛି ଠିକ୍ ହୋଇସାରିଛି, ଯାଞ୍ଚ ସରିବ, ମରାମତି ହେବ।
ସୁଶ୍ରୀ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କହୁଛେ, ଯେହେତୁ ରତ୍ନଭଣ୍ଡାର ଗତ 18 ତାରିଖ ଠାରୁ ସମସ୍ତ ଯାହାକି ମହାପ୍ରଭୁଙ୍କ ସୁନା ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତରିତ କରାସରିଛି। କିନ୍ତୁ କଥା ଉଠୁଛି, ଯେହେତୁ ମରାମତିକୁ ନେଇକି ବେଶ ପ୍ରାଥମିକତା ଦିଆଯାଇଛି ଏବଂ ଆସନ୍ତାକାଲି ଜଷ୍ଟିସ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବୈଠକ ବସିବାକୁ ଯାଉଛି। କାହିଁକି ନା ଆଉ ଯୋଉ 11 ଜଣିଆ କମିଟି ରହିଛନ୍ତି, 11 ଜଣିଆ କମିଟି ହିଁ ବେଶ ହାଇଲେଭେଲ କମିଟି ରହିଛି ଏବଂ ଏ ନିଷ୍ପତ୍ତି ନେବେ କେବେ ବସିବ ବୈଠକ, କେବେ ମରାମତି କରାଯିବ, ସେ ନେଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିବ। ଏବଂ ବିଶେଷ ଭାବେ କାହିଁକି ନା କୁହାଯାଉଛି, ଯେହେତୁ କାର୍ଯ୍ୟ ଯେବେ ସରିବ ପୁଣି ରତ୍ନଭଣ୍ଡାରକୁ, କାହିଁକି ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମରେ ଏ ସମସ୍ତ ଜିନିଷ ଗୁଡ଼ିକ ରଖାଯାଇଛି, ସେଗୁଡ଼ିକ ମରାମତି ସରିବା ପରେ ହିଁ ତ ରତ୍ନଭଣ୍ଡାରକୁ ନିଆଯିବ। ଏବଂ ସେଥିପାଇଁ ହୁଏତ ଆସନ୍ତାକାଲି ବୈଠକରେ ଏଇ ଗୁରୁତ୍ୱପୂର୍ଣ୍ଣ ଗୋଟେ ନିଷ୍ପତ୍ତି ନିଆଯାଇପାରେ ବୋଲି କୁହାଯାଉଛି। କାହିଁକିନା ଯେହେତୁ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ସ୍ୱତନ୍ତ୍ର ଟିମ୍ ଆସିବେ, ସେମାନେ ଅନୁଧ୍ୟାନ କରିବେ, ଯାଞ୍ଚ କରିବେ ଏବଂ ଲେଜର ସ୍କାନର କରାଯିବ ଏବଂ କେଉଁଠି ଫାଟ ରହିଛି ଏବଂ ମରାମତିର କଣ କଣ ଆବଶ୍ୟକତା ରହିଛି, କାହିଁକିନା ଏଇ ଗୋଟେ ଲମ୍ବା ପ୍ରୋସେସ ବୋଲି କୁହାଯାଉଛି। ଏବଂ ତା ପରବର୍ତ୍ତୀ ସମୟରେ କେବେ କାମ ଆରମ୍ଭ କରାଯିବ ସେ ନେଇ ଏକ ପ୍ରକାର ନିଷ୍ପତ୍ତି ନିଆଯାଇପାରେ ଆସନ୍ତାକାଲି। ଏମିତି ଦିନ 11ଟା ସମୟରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ହାଇଲେଭେଲ କମିଟିର ବୈଠକ ବସିବ। ବୈଠକରେ ଏ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ ଏବଂ ବିଶେଷ ଭାବେ କାହିଁକିନା ମରାମତି ସରିବା ପରେ ହିଁ ତ ଯୋଉ ଗଣତି ମଣତି କଥା କୁହାଯାଉଛି ତାକୁ ମଧ୍ୟ କରାଯାଇପାରେ। କାହିଁକିନା ସମସ୍ତଙ୍କର ଗୋଟେ ରହିଛି ଯେ ପୂର୍ବରୁ ଯେଭଳି ଭାବରେ ଗଣତି ମଣତି କରାଯାଇଥିଲା ସେ ତାଲିକା ସହିତ ମେଳ କରାଯିବ ଏବଂ ସେ ମେଳ କରେ ଠିକ ଅଛି ନା ନାହିଁ ତାହା ମଧ୍ୟ ଜାଣିବା ପାଇଁ ତ ଇଏ ଗୋଟେ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଇପାରେ। ତେବେ ଦେଖାଯାଉ ଆସନ୍ତାକାଲି ହାଇ ଲେବୁଲ କମିଟି ବୈଠକରେ କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରାଯାଉଛି, ତାକୁ ନେଇ ସମସ୍ତଙ୍କ ନଜର ରହିବ। ଏବଂ ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି ଯେ ଯେଉଁ କମିଟି ଭିତରେ ରତ୍ନଭଣ୍ଡାରକୁ ଯାଇଥିଲେ ସେମାନଙ୍କୁ ନେଇକି ଏ ବୈଠକଟା ବସୁଛି ଏବଂ ଜଷ୍ଟିସ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ ଏବଂ ଯେଭଳି ଭାବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉପସ୍ଥିତ ରହିବେ, ଏସପି ଉପସ୍ଥିତ ରହିବେ, ଜିଲ୍ଲାପାଳ ଉପସ୍ଥିତ ରହିବେ ଓ ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିବେ, ଭଣ୍ଡାର ମେକାପ ଉପସ୍ଥିତ ରହିବେ।
କିନ୍ତୁ ସୀମାଞ୍ଚଳ, ମରାମତି ଦୀର୍ଘ ଦିନ ଧରି ଚାଲିବ, ତେଣୁକରି ତାକୁ ନେଇକି ବି କିଛି ମୋଡାଲିଟି ଏସଓପି ଆସିବ କି?
ହଁ, ନିହାତି। ଦେଖନ୍ତୁ, ଯୋଉ ମୋଡାଲିଟି ଏସଓପି ଆସିବ କୁହାଯାଉଛି, କାହିଁକି ନା ଯେହେତୁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେଇସାରିଛି ଶ୍ରୀମନ୍ଦିରରେ ଏବଂ କେଉଁ ସମୟରେ ଦର୍ଶନ ରହିବ, ଭକ୍ତ କେଉଁଠି ଦର୍ଶନ କରିବେ, ସେ ନେଇକି ମଧ୍ୟ ଯାହା ଆସନ୍ତାକାଲି ଆଲୋଚନା କରାଯିବ, ତାକୁ ପୁଣି ପରିଚାଳନା କମିଟିରେ ଗୋଟେ ମୋହର ବାଜିବା ପରେ ହିଁ ତାକୁ କାର୍ଯ୍ୟକାରୀ କରାଯିବ। କାହିଁକିନା ଶ୍ରୀମନ୍ଦିର ପରିଚାଳନା କମିଟିରେ ଏ ସମସ୍ତ ପ୍ରସଙ୍ଗ ଉପରେ ଗୋଟେ ମୋହର ବାଜିବ, ମୋହର ବାଜିବା ପରେ ହିଁ ତ କାର୍ଯ୍ୟ ଏକ ପ୍ରକାର ଆରମ୍ଭ କରାଯିବ। ଏପଟେ ଦର୍ଶନ ବ୍ୟବସ୍ଥା କିଭଳି ଭାବେ ରଖାଯିବ, କାହିଁକିନା ଆପଣ ଜାଣିଥିବେ ଯେହେତୁ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହ ରତ୍ନ ସିଂହାସନରେ ଅଛନ୍ତି, ଭକ୍ତ ମଧ୍ୟ ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତ ଆସୁଛନ୍ତି ଦର୍ଶନ ପାଇଁ, ସେମାନଙ୍କର ଦର୍ଶନ ଯେଭଳି ଗୋଟେ ବାଧା ନ ଉପୁଜେ ତାକୁ ଦୃଷ୍ଟି ରଖାଯିବ। ମରାମତି କାର୍ଯ୍ୟ କେତେବେଳେ କରାଯିବ ତାର ଗୋଟେ ସମୟ ନିର୍ଘଣ୍ଟ କରାଯିବ, ସେଇ ସମୟ କାର୍ଯ୍ୟ କରାଯିବ। ଇଏ ତମାମ ପ୍ରସଙ୍ଗ ଉପରେ ଗୋଟେ ଏ ବୈଠକରେ ଆଲୋଚନା କରାଯିବ ଓ ଆଲୋଚନା କରିବା ପରେ ହିଁ ଯାହା ନିର୍ଦ୍ଦେଶ ଆସିବ ତାକୁ ପରିଚାଳନା କମିଟିରେ ପ୍ରେରିତ କରାଯିବ ଏବଂ ତାପରେ ହିଁ ତ କାର୍ଯ୍ୟ ଆରମ୍ଭ କରାଯିବ ଯାହା ସୂଚନା ରହିଛି।
ଓକେ,
ତେବେ ଦେଖାଯାଉ, ସମସ୍ତ ନଜର ରହିଛି ଆସନ୍ତାକାଲି ବୈଠକ ଉପରେ ହାଇ ଲେବୁଲ କମିଟି।
ନିହାତି କାଲିର ବୈଠକ ଉପରେ ନଜର ରହୁଛି ସୀମାଞ୍ଚଳ କି ବୈଠକରେ କ'ଣ ଆଲୋଚନା କରାଯାଉଛି। ବଡ଼ ଖବର କି କାଲି ରତ୍ନଭଣ୍ଡାର ମରାମତି ନେଇ ଆଲୋଚନା ହେବ। ଜଷ୍ଟିସ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବୈଠକ କାଲି ବସିବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ପୁରୀରୁ ଅଧିକ ଆଲୋଚନା କରିଥିଲେ ପ୍ରତିନିଧି ସୀମାଞ୍ଚଳ। ରତ୍ନଭଣ୍ଡାର ତ ଖୋଲିଲା, କିନ୍ତୁ ମୂଳ ଚାବି କିଏ ହଜାଇଛି, ନକଲି ଚାବି କିଏ ତିଆରି କରିଥିଲା ଏବଂ এই ଚାବିରେ ତାଲା କାହିଁକି ଖୋଲିଲା ନାହିଁ, ଏବେ ବି ଏହା ରହସ୍ୟରେ। ତେବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ପୁରା ରହସ୍ୟରୁ ପରଦା ହଟିବ, ଷଡ଼ଯନ୍ତ୍ରକାରୀ ଗିରଫ ହେବେ, ଆଉ ଏଥିପାଇଁ ସେ ପୂର୍ବ ସରକାରର ବାବୁମାନଙ୍କୁ ଦାୟୀ କରିଛନ୍ତି। ଅନ୍ୟପଟେ ବିଜେଡି ମଧ୍ୟ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିଛି।
କିଏ ହଜାଇଲା ରତ୍ନଭଣ୍ଡାର ଚାବି? କାର୍ଯ୍ୟାନୁଷ୍ଠାନ ନେବେ ସରକାର। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପରେ ଚାବି ପ୍ରହେଳିକାର ରହସ୍ୟ ଖୋଲିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଚାବି ହଜିବା, ଡୁପ୍ଲିକେଟ୍ ଚାବି ମିଳିବା ଆଦି ପ୍ରସଙ୍ଗ 6 ବର୍ଷ ଧରି ଚର୍ଚ୍ଚାରେ ରହିଥିଲା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଚାବି ପ୍ରହେଳିକା ପୂର୍ବ ସରକାରର ବାବୁମାନେ କରିଥିଲେ। ରତ୍ନଭଣ୍ଡାର ନ ଖୋଲିବାକୁ କରାଯାଇଥିଲା ଷଡ଼ଯନ୍ତ୍ର। ପୁରା ରହସ୍ୟ ଉପରୁ ହଟିବ ପରଦା, ଦଣ୍ଡିତ ହେବେ ଚଞ୍ଚକତା କରିଥିବା ବ୍ୟକ୍ତି।
ଚାବିର ପ୍ରହେଳିକା କରିକି ଭଗବାନଙ୍କ ରତ୍ନଭଣ୍ଡାର ନ ଖୋଲିବା ପାଇଁ ଯେଉଁମାନେ ଷଡ଼ଯନ୍ତ୍ର କରିଥିଲେ, ସେ ସମସ୍ତଙ୍କ ବାବଦରେ ପୁରା ଖୁଲାସା ହେବ। ସେ ସମସ୍ତଙ୍କ ବାବଦରେ ପୁରାପୁରି ଏକ ସ୍ପଷ୍ଟତା ଆସିବ ଏବଂ ଯେଉଁମାନେ ସେଥିରେ ଏଭଳି ଚଞ୍ଚକତା କରିଛନ୍ତି ବୋଲି ଜଣାପଡ଼ିବ, ସେମାନଙ୍କ ଉପରେ ଦଣ୍ଡବିଧାନ ବି କରାଯିବ।
ଆଇନ ମନ୍ତ୍ରୀଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବରିଷ୍ଠ ବିଜେଡି ନେତା ଅମର ଶତପଥୀ। ଏହାକୁ ସ୍ୱାଗତ କରିବା ସହ ସେ କହିଛନ୍ତି, ସବୁ ଦିଗକୁ ନେଇ ତଦନ୍ତ କରନ୍ତୁ ସରକାର, ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଯେଉଁମାନେ ଜଗନ୍ନାଥ ପ୍ରେମୀ, ଯେଉଁମାନଙ୍କର ଆସ୍ଥା ବିଶ୍ୱାସ ଜଗନ୍ନାଥ ଧର୍ମ ଉପରେ ଅଛି, ଜଗନ୍ନାଥ ସଂସ୍କୃତି ଉପରେ ଅଛି, ତାଙ୍କର ଦୃଷ୍ଟି ରହିଛି କିଭଳି ଭାବରେ ରତ୍ନଭଣ୍ଡାର ଯେଉଁ ଚାବିଟି ହଜି ସେ କିଭଳି ଭାବରେ କେଉଁ ପରିସ୍ଥିତିରେ ହଜିଥିଲା ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ, ରତ୍ନଭଣ୍ଡାର ଖୋଲିବା ପାଇଁ ଯେଉଁମାନେ ବିଳମ୍ବ କରୁଥିଲେ, ଚାବି ଆଳରେ ଯେଉଁମାନେ ଗଡ଼େଇଥିଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ମୁଁ ଭାବୁଛି ଏଇଟା ଓଡ଼ିଶାବାସୀଙ୍କର ମତ।
ଚାବି ହଜିବା ଘଟଣାକୁ ନିର୍ବାଚନରେ ବିଜେପି ପ୍ରମୁଖ ପ୍ରସଙ୍ଗ କରିଥିଲା ଏବଂ ସରକାରକୁ ଆସିବା ପରେ ପ୍ରତିଶ୍ରୁତି ମୁତାବକ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିଥିଲା। ଯେଉଁ ଡୁପ୍ଲିକେଟ୍ ଚାବି କଥା କୁହାଯାଉଥିଲା, ସେଥିରେ ତାଲା ନ ଖୋଲିବାରୁ ତାକୁ ଭାଙ୍ଗି ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିଥିଲେ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ନେତୃତ୍ୱରେ ଗଠିତ ତଦାରଖ କମିଟି। ଯାହାକୁ ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଚାବି କୁହାଯାଉଥିଲା, ତାକୁ କିଏ ଓ କେବେ ତିଆରି କରିଥିଲେ ତାହା ଏପର୍ଯ୍ୟନ୍ତ ରହସ୍ୟ ଘେରରେ ରହିଛି। ଆଉ ସେଥିରେ କାହିଁକି ତାଲା ଖୋଲିଲା ନାହିଁ ତାହା ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସମୀର ଓ ବାଣୀନନ୍ଦନଙ୍କ ସହ ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
କ୍ରୀଡ଼ା ମହାକୁମ୍ଭରେ ପଦକର ଖାତା ଖୋଲିଛି ଭାରତ। ଟୋକିଓ ପରେ ପ୍ୟାରିସ୍ ଅଲିମ୍ପିକ୍ସରେ ମଧ୍ୟ ମହିଳା ଦେଇଛନ୍ତି ପ୍ରଥମ ପଦକ। ମହିଳାଙ୍କ 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ବ୍ରୋଞ୍ଜ ପଦକ ଜିତି ଇତିହାସ ରଚିଛନ୍ତି ମନୁ ଭାକର। ଏଥିସହ ମନୁ ପ୍ରଥମ ଭାରତୀୟ ମହିଳା ସୁଟର ଭାବେ ସଫଳତା ପାଇଛନ୍ତି। ଫାଇନାଲରେ ମନୁ 221.7 ପଏଣ୍ଟ ହାସଲ କରି ତୃତୀୟ ସ୍ଥାନରେ ବ୍ରୋଞ୍ଜ ଜିତିଛନ୍ତି। ସେଭଳି ଇଭେଣ୍ଟରେ କୋରିଆର ୟେଜିନ୍ 243.2 ପଏଣ୍ଟ ସହିତ ସ୍ୱର୍ଣ୍ଣ ପଦକ ଏବଂ କିମ୍ ୟେଜି 241.3 ପଏଣ୍ଟ ସହିତ ରୌପ୍ୟ ପଦକ ହାସଲ କରିଛନ୍ତି। ମନୁ କ୍ୱାଲିଫାଇଂ ରାଉଣ୍ଡରେ ମୋଟ 580 ପଏଣ୍ଟ ସହ ତୃତୀୟ ସ୍ଥାନରେ ରହିଛନ୍ତି। ଭାକର ପ୍ରଥମ ସିରିଜରେ 97, ଦ୍ୱିତୀୟରେ 97, ତୃତୀୟରେ 98, ଚତୁର୍ଥରେ 96, ପଞ୍ଚମରେ 96, ଷଷ୍ଠରେ 96 ପଏଣ୍ଟ ହାସଲ କରିଥିଲେ। ମନୁଙ୍କ ସଫଳତା ପରେ ଚାରିଆଡୁ ଶୁଭେଚ୍ଛାର ସୁଅ ଛୁଟୁଛି। ରାଷ୍ଟ୍ରପତିଙ୍କଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଶୁଭେଚ୍ଛା ଜଣାଇଛନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସୋସିଆଲ ମିଡିଆ ଏକ୍ସରେ ମନୁଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
I feel so good. I feel really happy that I could win this medal for all of us. And this is coming home after so long, so many years it's been for shooting, in the like winning a medal, podium finish and all. So I'm so happy that it's coming home with me, and maybe many more will come in the following days, maybe in shooting or other sports, but many more. It probably gives confidence. Even if I have heard about somebody winning a medal on day one, I would be energized too. I would be also confident, okay, I need to push myself. I need to try my best, give my best efforts. So I'm grateful that I could do it for anyone who feels that way. I'm hoping that, and we definitely look at the positive side. So it's not like we shooting cannot give medals and all. It's just you have to put in faith. Okay, one time it was not good, or twice it was not good, but you always have to be positive. That's the least you can do. And then you can just leave everything on God. Just have faith in God.
ହୀରାକୁଦରୁ ଛଡ଼ାଗଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଆଜି ତିନିଟି ପର୍ଯ୍ୟାୟରେ 20ଟି ଗେଟ୍ରୁ ପାଣି ଛଡ଼ାଯାଇଛି। 30 ତାରିଖ ସକାଳେ ମୁଣ୍ଡୁଳିଠାରେ ପହଞ୍ଚିବ ପ୍ରଥମ ବନ୍ୟା ଜଳ। ଏଥିପାଇଁ 7 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆରସି କହିଛନ୍ତି।
ହୀରାକୁଦ ଛାଡ଼ିଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ବର୍ତ୍ତମାନ ମୋଟ 20ଟି ଗେଟ୍ ଦେଇ ହୀରାକୁଦରୁ ବନ୍ୟା ଜଳ ନିଷ୍କାସିତ ହେଉଛି। ସମୟ ସକାଳ ପ୍ରାୟ 9:15। ପରମ୍ପରା ଅନୁସାରେ ପୂଜାର୍ଚ୍ଚନା ପରେ ପ୍ରଥମ ଡ୍ୟାମ୍ର ବାମ ପାର୍ଶ୍ୱର 7 ନମ୍ବର ସୁଇଚ୍ ଗେଟ୍ ଖୋଲାଯାଇଥିଲା। କର୍ତ୍ତୃପକ୍ଷ 7 ନମ୍ବର ଗେଟ୍କୁ ଶୁଭ ମାନୁଥିବାରୁ ଦୀର୍ଘ ବର୍ଷ ହେବ 7 ନମ୍ବର ଗେଟ୍ଟିକୁ ଖୋଲାଯାଇଥାଏ। ପରେ ଆଉ 6ଟି ଗେଟ୍ ଖୋଲାଯାଇଥିଲା। ଦିନ 12ଟା ପରେ 7ଟି ଓ 2ଟା ପରେ 6ଟି ଗେଟ୍ ଖୋଲାଯାଇଥିଲା। ଏହି ବନ୍ୟାଜଳ ମୁଣ୍ଡୁଳିରେ ପହଞ୍ଚିବାକୁ 48 ଘଣ୍ଟା ଲାଗିବ, ଅର୍ଥାତ୍ 30 ତାରିଖ ଦିନ 11ଟା ସୁଦ୍ଧା ମୁଣ୍ଡୁଳିରେ ପହଞ୍ଚିବ ହୀରାକୁଦ ପାଣି। ଉପର ମୁଣ୍ଡରେ ବର୍ଷା ହେଲେ ଆଉ ଅଧିକ ଗେଟ୍ ଖୋଲାଯାଇପାରେ ବୋଲି କହିଛନ୍ତି ମୁଖ୍ୟ ଯନ୍ତ୍ରୀ।
ତଳ ମୁଣ୍ଡରେ ବିଶେଷ ପାଣି ନାହିଁ, ମୁଣ୍ଡୁଳିରେ 2 ଲକ୍ଷ ଅଛି, ଇଏ 3 ଲକ୍ଷ ମିଶିଲେ 5 ଲକ୍ଷ ହେବ। 5 ଲକ୍ଷରେ ବନ୍ୟା ଭଳି ପରିସ୍ଥିତି ହେବ ନାହିଁ। ଯାହା ଲେଭେଲର ସ୍ଥିତି ଇନଫ୍ଲୋକୁ ଦେଖିକି ସ୍ଥିର କରାଯାଇଛି। ଏଇଟା 2 ଦିନ ପାଖାପାଖି କଣ୍ଟିନ୍ୟୁ କରିବ। ଆଜିକାଲି ପରଦିନ ସକାଳେ ପୁଣି ଲେଭେଲ ଆଉ ବର୍ଷା ଆଉ ଇନଫ୍ଲୋ ଦେଖିକି ଯାହା ତା ଉପରେ ଅଲ୍ଟର କରାଯାଇପାରେ।
ମହାନଦୀ ଅବବାହିକାରେ ସମ୍ବଲପୁର, ସୋନପୁର, ନୟାଗଡ଼, ପୁରୀ, କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଆସୁଥିବାରୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ କରିଛନ୍ତି ଏସ୍ଆର୍ସି। ମହାନଦୀକୁ ନ ଯିବାକୁ ଲୋକଙ୍କୁ ସତର୍କ କରାଯାଇଛି। ଗୃହପାଳିତ ପଶୁଙ୍କୁ ନଦୀ ପାଖକୁ ନ ଛାଡ଼ିବାକୁ କୁହାଯାଇଛି।
ଯାହା ହଉ, ବର୍ଷା ହେବା ଫଳରେ ରାଜ୍ୟ ସାରା ସବୁ ବେସିନ୍ରେ ପ୍ରାୟ ପ୍ରାୟ ବର୍ଷା ହେଇଛି। ଆମେ ଯେଉଁ ଆଶା କରୁଥିଲୁ ମରୁଡ଼ି, ଆମେ ଭେରି ମଚ୍ ଇଏ କନସର୍ନ ଯେ ବର୍ଷା ହେଉନି, ସବୁ ଜଳଭଣ୍ଡାର ଆମର ଫାଙ୍କା ଥିଲା। ଗ୍ରାଜୁଆଲି ସବୁ ଜଳଭଣ୍ଡାର ଆମର ଆସ୍ତେ ଆସ୍ତେ ଭର୍ତ୍ତି ହେଉଛି।
ହଠାତ୍ ପାଣି ଗେଟ୍ ଗୁଡ଼ା ସବୁ ଖୋଲିଦେଲେ ଲେବୁଲ୍ ବଢ଼ିଯିବ, ତଳ ଲୋକମାନେ ଜାଣିପାରିବେନି। ତାକୁ 10 ଦିନ ପୂର୍ବରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ କୁହାଯାଏ ଯେ ପାଣି ଆସୁଛି, ମତ୍ସ୍ୟଜୀବୀମାନେ ଯିବେନି। ଯେଉଁ ଲୋକମାନେ ଗାଧୋଉଛନ୍ତି, ଯେଉଁ ଜାଗାରେ ପୋଖରୀ ତୁଠରେ ଗାଧୋଉଛନ୍ତି ତଳିଆ ଅଞ୍ଚଳରେ, ସେଠି ହଠାତ୍ ପାଣି 6 ଫୁଟ 10 ଫୁଟ ବଢ଼ିଯିବ। 20,000, 23 lakhs cusec ପାଣି ଯଦି 20ଟା ଗେଟ୍ ଯିବ।
ବନ୍ୟାଜଳ ଦେଖିବାକୁ ହୀରାକୁଦ ତଥା ମହାନଦୀରେ ଲୋକଙ୍କ ଭିଡ଼ ଲାଗିଛି। ଲୋକେ ବିଭିନ୍ନ ସ୍ଥାନରୁ ଜଳଫୁଆରର ମଜା ନେଉଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀ, ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀ ନନ୍ଦନ ଓ ରଶ୍ମିଙ୍କ ସହ ନବକିଶୋର ସାହୁ ଓ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗଡ଼ଗଡ଼ିଆ ଘାଟରେ କାଉଡ଼ିଆ ନିଖୋଜ ଥିବା ନେଇ ଖବର ଆସି ପହଞ୍ଚୁଛି। ଯେଉଁଠି କଟକର ଗଡ଼ଗଡ଼ିଆ ଘାଟ ରହିଛି, ଅନେକ ସଂଖ୍ୟାରେ କାଉଡ଼ିଆ ଜଳ ଉଠିବା ପାଇଁ ସେଠିକୁ ଯାଆନ୍ତି ପ୍ରଭୁଙ୍କ ନିକଟରେ ଜଳ ଲାଗି ପାଇଁ। କଟକ ଗଡ଼ଗଡ଼ିଆ ଘାଟରେ ଦୁଇ କାଉଡ଼ିଆ ଭାସି ଯାଇଥିବା ନେଇ ବର୍ତ୍ତମାନ ସୂଚନା ମିଳୁଛି।
ଏବଂ ଜଣେ ସୁରକ୍ଷିତ ଉଦ୍ଧାର କରାଯାଇଛି ଜଣଙ୍କୁ, ଅନ୍ୟ ଜଣେ କିନ୍ତୁ ଏଯାଏ ନିଖୋଜ ଅଛନ୍ତି। ନିଖୋଜ କାଉଡ଼ିଆଙ୍କ ନାଁ ସୌମ୍ୟରଞ୍ଜନ ପାତ୍ର ବୋଲି ଜଣାପଡ଼ିଛି। କଟକର ଗଡ଼ଗଡ଼ିଆ ଘାଟରେ କାଉଡ଼ିଆ ଜଣକ ପାଣି ଉଠାଇବା ପାଇଁ ଯାଇଥିଲେ ପ୍ରଭୁଙ୍କ ନିକଟରେ ଲାଗି କରିବା ପାଇଁ। ଆସନ୍ତାକାଲି ସୋମବାର ରହିଛି। ୟା ଭିତରେ ଦୁଇ ଜଣ ନିଖୋଜ ଥିବା ବେଳେ ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି, କିନ୍ତୁ ଆଉ ଜଣେ ଯିଏ ନିଖୋଜ ଅଛନ୍ତି ସୌମ୍ୟରଞ୍ଜନ, ଭୁବନେଶ୍ୱର ପଟିଆ ଅଞ୍ଚଳର, ତାଙ୍କର ଏଯାଏ କୌଣସି ପତ୍ତା ମିଳିପାରି ନାହିଁ ଏବଂ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ଜଣେ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି, ଅନ୍ୟ ଜଣେ କିନ୍ତୁ ନିଖୋଜ ଅଛନ୍ତି ଏବଂ ନିଖୋଜ ବ୍ୟକ୍ତିଙ୍କ ନାଁ ସୌମ୍ୟରଞ୍ଜନ ପାତ୍ର, ଯିଏକି ଭୁବନେଶ୍ୱର ପଟିଆ ଅଞ୍ଚଳର। ଦୁଇ ଜଣ ଗଡ଼ଗଡ଼ିଆ ଘାଟରେ ପାଣି ଉଠାଉଥିଲେ। ଅନେକ କାଉଡ଼ିଆ ପାଣି ଉଠାନ୍ତି ଏବଂ ଦୁଇ ଜଣ ଭାସି ଯାଇଥିବା ବେଳେ ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି, କିନ୍ତୁ ଆଉ ଜଣଙ୍କର ଏଯାଏ ପତ୍ତା ମିଳୁନି, ଅନ୍ୟ ଜଣେ ଏଯାଏ ନିଖୋଜ ଅଛନ୍ତି। କଟକ ଗଡ଼ଗଡ଼ିଆ ଘାଟରେ ଦୁଇ ଜଣ କାଉଡ଼ିଆ ଭାସି ଯାଇଥିବା ନେଇ ସୂଚନା ମିଳିଛି, କିନ୍ତୁ ଜଣେ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି, ଆଉ ଜଣଙ୍କୁ ଏଯାଏ ଉଦ୍ଧାର କରାଯାଇ ପାରିନି। କଟକରୁ ଆମ ସହିତ ଶକ୍ତି ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍। ଶକ୍ତି, ଆଉ ଜଣେ ଯିଏ କାଉଡ଼ିଆ ଜଣକ ଭାସି ଯାଇଥିଲେ, ଖୋଜାଖୋଜି ଏବେ ଜାରି ରହିଛି, ତାଙ୍କୁ ଉଦ୍ଧାର କରାଯାଇ ପାରିଲାଣି, କୌଣସି ପତ୍ତା ମିଳିଲାଣି କି?
ସୁଶ୍ରୀ, ଦେଖନ୍ତୁ, ଯାହା ସୂଚନା ଆସୁଛି ଯେ ପାଖାପାଖି ସନ୍ଧ୍ୟା 6ଟାରୁ 7ଟା ସମୟ ହବ, ଯେତେବେଳେ ଏଇ ଦୁଇ ଜଣ କାଉଡିଆ, ଯାହାଙ୍କ ଘର ଭୁବନେଶ୍ୱର ଅଞ୍ଚଳରେ ଏବଂ ଜଣଙ୍କ ଘର ପଟିଆ ଅଞ୍ଚଳରେ, ଯିଏ ବର୍ତ୍ତମାନ ସମୟରେ ନିଖୋଜ ଅଛନ୍ତି, ଯେତେବେଳେ ସନ୍ଧ୍ୟା ସମୟରେ ପାଖାପାଖି 6ଟାରୁ 7ଟା ସମୟରେ ପାଣି ଉଠଉଥିଲେ ନଦୀରୁ, ମହାନଦୀରୁ ପାଣି ଉଠଉଥିଲେ ଗଡ଼ଗଡ଼ିଆ ଘାଟ ନିକଟରେ, ସେତେବେଳେ ଯେହେତୁ ନଦୀରେ ସାମାନ୍ୟ ପାଣିର ସୁଅ ଟିକେ ରହିଛି, ଯେ ପାଣି ଉଠେଇବା ସମୟରେ ସେ ପାଣିର ସୁଅରେ ସାମାନ୍ୟ ଭାସି ଯାଇଥିଲେ ଏବଂ ଭାସିବା ସମୟରେ ହିଁ ଅନ୍ୟ ଜଣେ ପାଣି ଭିତରକୁ ଚାଲି ଯାଇଥିଲେ ଏବଂ ବର୍ତ୍ତମାନ ସମୟରେ ଯଦିଓ ସେ ନିଖୋଜ ଅଛନ୍ତି, କିନ୍ତୁ ଅନ୍ୟ ଜଣକୁ ସଙ୍ଗେ ସଙ୍ଗେ ଅଗ୍ନିଶମ ଟିମ୍ ଉପସ୍ଥିତ ଘଟଣାସ୍ଥଳରେ ଥିଲେ ଏବଂ ତୁରନ୍ତ ତାଙ୍କୁ ପାଣିର ସୁଅ ଭିତରୁ ଟାଣି ଆଣିଥିଲେ। ଜଣେ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି, କିନ୍ତୁ ଅନ୍ୟ ଜଣେ ବର୍ତ୍ତମାନ ସମୟରେ ନିଖୋଜ ଅଛନ୍ତି। ପାଖାପାଖି 3ରୁ 4 ଘଣ୍ଟା ଧରି ଉପସ୍ଥିତ ଥିବା ଅଗ୍ନିଶମ ଅଧିକାରୀ ବା ଅଗ୍ନିଶମ ଟିମ୍ର ଯୋଉ କର୍ମଚାରୀ ଅଛନ୍ତି, ସେମାନେ ଖୋଜାଖୋଜି କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର କୌଣସି ପତ୍ତା ମିଳିପାରି ନାହିଁ। ଯଦିଓ ବର୍ତ୍ତମାନ ସମୟରେ ଅଗ୍ନିଶମ ଟିମ୍ର ଉଦ୍ଧାର କାର୍ଯ୍ୟ ବନ୍ଦ ଅଛି, ଯେହେତୁ ରାତି ବିଳମ୍ବ ହେଲାଣି, ଉଦ୍ଧାର କାର୍ଯ୍ୟ ବନ୍ଦ ଅଛି, କିନ୍ତୁ ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି ଯେ ସେ ବର୍ତ୍ତମାନ ସମୟରେ ନିଖୋଜ ଅଛନ୍ତି। ତାଙ୍କ ନାଁ ହଉଛି ସୌମ୍ୟରଞ୍ଜନ ପାତ୍ର, ବୟସ ପାଖାପାଖି 26 ବର୍ଷ ଏବଂ ତାଙ୍କ ଘର ହଉଛି ଭୁବନେଶ୍ୱର ପଟିଆ ଅଞ୍ଚଳରେ। ତାଙ୍କ ବାପାଙ୍କ ନାଁ ହଉଛି ସୁଶାନ୍ତ କୁମାର ପାତ୍ର। ବର୍ତ୍ତମାନ ସମୟରେ ସେ ନିଖୋଜ ଅଛନ୍ତି, ତାଙ୍କର କୌଣସି ପତ୍ତା ମିଳିପାରି ନାହିଁ। ଅନ୍ୟ ଜଣେ କିନ୍ତୁ ସୌଭାଗ୍ୟବଶତଃ ବର୍ତ୍ତି ଯାଇଛନ୍ତି, ତାଙ୍କୁ ଅଗ୍ନିଶମ କର୍ମଚାରୀ ମାନେ ପାଣିର ସୁଅ ଭିତରୁ ଟାଣି ଆଣିଛନ୍ତି ଏବଂ ସେ ବର୍ତ୍ତମାନ ସମୟରେ ସୁରକ୍ଷିତ ଅଛନ୍ତି। କିନ୍ତୁ ବଡ କଥା ହଉଛି, ଯେତେବେଳେ ଶହ ଶହ ସଂଖ୍ୟାରେ କାଉଡିଆ ମାନେ ପାଣି ଉଠାଉଛନ୍ତି ଗଡଗଡିଆ ଘାଟ ନିକଟରୁ ଏବଂ ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ କିଏ ଧବଳେଶ୍ୱର ନିକଟକୁ ଯାଉଛନ୍ତି ତ କିଏ ଲିଙ୍ଗରାଜ ନିକଟକୁ ପାଣି ଢାଳିବା ପାଇଁ ଯାଉଛନ୍ତି, ତେବେ ଏଭଳି ସମୟରେ ଏଭଳି ଗୋଟେ ଅଘଟଣ ନିଶ୍ଚିତ ଭାବେ ଚିନ୍ତାର ବିଷୟ ହୋଇଛି। ଯଦିଓ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି କମିଶନର ପୋଲିସ ପକ୍ଷରୁ ଏବଂ ଅଗ୍ନିଶମ ଟିମ୍ ପକ୍ଷରୁ ମଧ୍ୟ, ଯଦିଓ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଘଟଣାସ୍ଥଳରେ ମଧ୍ୟ ଅଗ୍ନିଶମ ଅଧିକାରୀ ବା କର୍ମଚାରୀ ମାନେ ମଧ୍ୟ ଉପସ୍ଥିତ ରହୁଛନ୍ତି, କିନ୍ତୁ ଆଜି ସନ୍ଧ୍ୟାରେ ଏଭଳି ଏକ
ନିହାତି ଘଟଣାସ୍ଥଳରେ କର୍ମଚାରୀ, ଅଗ୍ନିଶମ ବିଭାଗର କର୍ମଚାରୀ ଉପସ୍ଥିତ ଅଛନ୍ତି। ଏବେ ବି ଖୋଜାଖୋଜି ଜାରି ରହିଛି, କିନ୍ତୁ ପାଖାପାଖି 5 ଘଣ୍ଟା ହେଇଯିବ, ଏଯାବତ ତାଙ୍କର କୌଣସି ପତ୍ତା ମିଳିପାରି ନାହିଁ। ଯିଏ ନିଖୋଜ ଅଛନ୍ତି ତାଙ୍କ ନାଁ ହେଉଛି ସୌମ୍ୟରଞ୍ଜନ ପାତ୍ର, ସେ ଭୁବନେଶ୍ୱର ପଟିଆ ଅଞ୍ଚଳର। ଧନ୍ୟବାଦ ଶକ୍ତି, ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଇଥିଲେ। ଢେଙ୍କାନାଳ ଟାଉନ ଥାନା ଖମାର ସାହିରେ ବୋମାମାଡ଼ କରି ଫେରାର ହୋଇଯାଇଛନ୍ତି ଦୁଇ ଜଣ ଯୁବକ। ବୋମାମାଡ଼ରେ ଖମାର ସାହିର ଯୁବକ ସୁଶାନ୍ତ କୁମାର ସାହୁଙ୍କ ଘରକୁ ବୋମାମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ବୋମାମାଡ଼ରେ ସୁଶାନ୍ତଙ୍କ ଘର ଗେଟ୍ ଭାଙ୍ଗିଛି। ହାତରେ ଦୁଇଟି ବୋମା ଧରି ଆସିଥିଲେ ଦୁର୍ବୃତ୍ତ, ଗୋଟିଏ ବୋମା ଧରି ଆସିଥିଲେ। ଏଥିସହିତ ବୋମା ମାଡ଼ର କିଛି ସମୟ ପୂର୍ବରୁ ସୁଶାନ୍ତଙ୍କ ଫୋନକୁ ବି ଧମକ ଦେଇ କେହି ଜଣେ ଫୋନ ମାଧ୍ୟମରେ ଧମକ ଦେଇଥିବା ନେଇ ସୂଚନା ମିଳିଥିଲା। ଘଟଣାସ୍ଥଳରେ ଟାଉନ ଥାନା ପୁଲିସ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ତଦନ୍ତ ଜାରି ରଖିଛି। ସୁଶାନ୍ତଙ୍କ ଗେଟ୍ ଉପରକୁ ବୋମାମାଡ଼ ହେବାର କିଛି ସମୟ ପୂର୍ବରୁ ଏକ ଅଜଣା ମୋବାଇଲରୁ ଦାଦା ବଟି ପାଇଁ ଧମକ ଆସିଥିଲା। ତେବେ ଢେଙ୍କାନାଳ ସହର ଭିତରେ ଏଭଳି ବୋମାମାଡ଼କୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଏକ ପ୍ରକାର ଆତଙ୍କ ସୃଷ୍ଟି ହୋଇଛି। ଟାଉନ ଥାନା ଅଧିକାରୀ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଲାଇଛନ୍ତି ଏବଂ କିଏ ଆସି ବୋମାମାଡ଼ କରିଛି, କାରଣ କିଛି ସମୟ ପୂର୍ବରୁ ଏକ କଲ୍ ଆସିଥିଲା, ଯେଉଁ କଲ୍ରେ ଧମକ ଦିଆଯାଇଥିଲା ଦାଦା ବଟିକୁ ନେଇ।
ସେ କହିଲେ ଯେ ନାଇଁ, ମୋତେ ଜଷ୍ଟ ଘଟଣା ଘଟିବାର 10 ମିନିଟ୍ ପୂର୍ବରୁ ଗୋଟେ ଫୋନ୍ ଆସିଥିଲା ଆଉ ମୋତେ ଗୋଟେ କୁହାଗଲା ଯେ ତୁମେ ଜାଗା ବେପାର କରୁଛ, ଏକୁଟିଆ ବେପାର କରୁଛ, ଆମମାନଙ୍କୁ ପଚାରୁନ, ଆଉ ତା'ର କନସିକ୍ୱେନ୍ସ କ'ଣ ହେବ ଦେଖ କ'ଣ ହେବ, ଦେଖ, ଅପେକ୍ଷା କର କରିକି 10 ମିନିଟ୍ ଭିତରେ ଏ ଘଟଣା ଘଟିଲା। ତେଣୁ ଏ ପ୍ରକାର ଯେଉଁ ଦାଦାବଟି ଆଦାୟ କରିବା ଚକରେ ଏ ପ୍ରକାର ହିଂସାତ୍ମକ କାର୍ଯ୍ୟକ୍ରମ ଢେଙ୍କାନାଳରେ ବୃଦ୍ଧି ପାଇଛି, ତାକୁ ଦୃଢ଼ ହସ୍ତରେ ଦମନ କରିବା ଦରକାର ଏବଂ ତା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ପୋଲିସ ପକ୍ଷରୁ।
ମୋତେ 5:40ରେ ଗୋଟେ କଲ୍ ଆସିଲା। 5:40ରେ କଲ୍ ଆସିଲା ଯେ ବ୍ୟବହାର କରୁଛ, ଆମ କଥା ବୁଝୁ ନ ବୁଝିକି ବେପାର କରୁଛ। ମୁଁ କହିଲି କିଏ କହୁଛ ତୁମେ? ନା କିଏ କହୁଛ ସମୟ ଆସିଲେ ଜାଣିବ। ତେଣୁ ମୁଁ କହିଲି ଆରେ କିଏ କହୁଛ ତୁମେ, କେଉଁଠୁ କହୁଛ, କହିଲେ ସିନା ତୁମ କଥା କ'ଣ ବୁଝିବ। ନା ନାଇଁ, ଆମକୁ ତୁମେ ଚାନ୍ଦା ନ ଦେଇ ଆମ କଥା ନ ବୁଝି ତୁମେ ବ୍ୟବସାୟ କରିବ। ହଁ, ମୁଁ କହିଲି ଆରେ ତୁମେ କିଏ ଫାଷ୍ଟ କହୁଛ କହୁନ, ମୋତେ ପରିଚୟଟା ଦେଲେ ସିନା ମୁଁ ଜାଣିବି ତୁମେ କିଏ କହୁଛ। ନା ନାଇଁ, ସମୟ ଆସିଲେ ଜାଣିବ, ତୁମେ ଜାଣିବ, ଜାଗା ଉପରକୁ ଆସିଲେ ଜାଣିବ କିଏ କହୁଛ। ଆଉ ଏଇ ଘଟଣା ଘଟିବାର 10-15 ମିନିଟ୍ ଭିତରେ ଏଇ ଏମିତି ଘଟଣା ଘଟିଛି।
ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିଲ୍ଲୀରେ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି, ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ବୈଠକରେ ସାମିଲ ଅଛନ୍ତି। ବିଭିନ୍ନ ମନ୍ତ୍ରାଳୟର ଅଧିକାରୀଙ୍କ ସହିତ ବୈଠକରେ ଆଲୋଚନା କରାଯାଇଛି। କାଲି ଆମେ ଦେଖୁଛୁ କି ଯେଉଁଠି ନୀତି ଆୟୋଗ ବୈଠକ ଥିଲା, ନୀତି ଆୟୋଗ ବୈଠକରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସେଇଠି କେନ୍ଦ୍ରରେ କାର୍ଯ୍ୟରତ ଓଡ଼ିଆ କ୍ୟାଡରର ଅଧିକାରୀଙ୍କ ସହିତ ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ବିକାଶ ପାଇଁ ସହଯୋଗ କାମନା କରିଛନ୍ତି। ଏହି ବୈଠକରେ ଦୁଇ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ, ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ଅଛନ୍ତି। ଏ ଚିତ୍ର ଆମେ ଦେଖାଉଛୁ ଯେଉଁଠି ଦିଲ୍ଲୀରେ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଓଡ଼ିଶାର ବିକାଶ ନେଇ ଆଲୋଚନା କରାଯାଇଛି। ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏବେ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ଏବଂ ଯେଉଁଠି ନୀତି ଆୟୋଗ ବୈଠକ ହୋଇଥିଲା ସେଇଠି ତାପରେ ପରେ ଦେଖୁଛୁ କି ଓଡ଼ିଶାର ବିକାଶ କେମିତି ଆଗକୁ ଯିବ ଦ୍ରୁତ ଗତିରେ, ତାକୁ ନେଇ ଓଡ଼ିଶା ଭବନରେ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ବୈଠକ କରୁଛନ୍ତି, ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ରରେ କାର୍ଯ୍ୟରତ ଓଡ଼ିଶା କ୍ୟାଡର ଯେଉଁମାନେ ଅଧିକାରୀ ରହିଛନ୍ତି ତାଙ୍କ ସହିତ ଆଲୋଚନା କରାଯାଉଛି।